Hello everyone, Jay Jagannath. Welcome to my another long video. ଆଜି ହେଉଛି ସଣ୍ଡେ ଆଣ୍ଡ ମୁଁ ଟିକେ ପ୍ଲାନ୍ କରିଛି, ପ୍ଲାନ୍ ତ ନାହିଁ, ସେମିତି ଇଚ୍ଛା ହେଉଛି ଆଜି ଟିକେ କାହିଁକି ମନ୍ଦିର ଯିବା ପାଇଁ ଆଣ୍ଡ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ସେଥିପାଇଁ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା। ଆମର ଏଠି ପଞ୍ଚମା ଗୋଟେ ଜାଗା ଅଛି, ଯେଉଁଠି ସିଦ୍ଧିବିନାୟକଙ୍କର ମନ୍ଦିର ଅଛି ଆଣ୍ଡ ଭାବୁଛି ଆଜି ସେଇଠିକୁ ହିଁ ଯିବି। ଏଇଟା ପାଖାପାଖି ମେନ୍ ଟାଉନରୁ 15 କିଲୋମିଟର ହେବ ଆଣ୍ଡ ଏଇଟା ହେଉଛି MKCG campus. ସମସ୍ତେ ଯିଏ ବ୍ରହ୍ମପୁରର ହେଇଥିବେ, ସେ ନିହାତି ଜାଣିଥିବେ। ଏଇଠି ଗୋଟେ ମନ୍ଦିର ଅଛି, ଇସ୍କନ ମନ୍ଦିର। ଆପଣମାନେ ଯଦି ବ୍ରହ୍ମପୁରରୁ ହେଇଥିବେ, ନିହାତି ଜାଣିଥିବେ। ଏଇଟା ହେଉଛି ବ୍ରହ୍ମପୁର ଫେମସ୍ ରାଜାରାଣୀ ଆପାର୍ଟମେଣ୍ଟ, ଯେଉଁଟା ବ୍ରହ୍ମପୁରରେ ପାଖାପାଖି ଦୁଇଟା ବୋଧେ ଅଛି। ଏଇଟା ହେଉଛି ପଞ୍ଚମା ଯିବା ପାଇଁ ତାଙ୍କର ମାନେ ଗାଁକୁ ରାସ୍ତା। ତ ଆମେ ସେଇ ମନ୍ଦିରରେ ଆଣ୍ଡ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଭିଜିଟ୍। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କ'ଣ କ'ଣ ସବୁ ଅଛି କ'ଣ ନାହିଁ ଆମେ ଦେଖିବା। ଠାକୁରଙ୍କୁ ତ ଦର୍ଶନ କରିବା, ତା ସହିତ କ'ଣ କ'ଣ ଅଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ସୁନ୍ଦର ଗୋଟେ ଏଇଟା ତାଙ୍କର ମାନେ ବଗିଚା ଟାଇପ୍ର ହେଇଥିଲା। ତାପରେ ଏଇ ଗେଟ୍ଟା ମଧ୍ୟ ବହୁତ ସୁନ୍ଦର ହେଇଥିଲା। ତାପରେ ଏଇଟା ହେଉଛି ମାନେ ମେନ୍ ମନ୍ଦିର ଯେଉଁଟା, ତାର ସବୁ ସରାଉଣ୍ଡିଂ ସେଇଟା। ମନ୍ଦିର ଆଗରେ ଅଛନ୍ତି ଆମର ମୂଷିକ ମହାରାଜ, ଯିଏ ଆମର ବାହନ ଗଣେଶଙ୍କର। ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା। ଆଣ୍ଡ ଏଇଠି ନା ଠାକୁର ଆକ୍ଚୁଆଲି ବାହାରିଛନ୍ତି ଗୋଟେ ମାନେ ଗଛର କୋରଡ଼ରୁ ଠାକୁର ବାହାରିଛନ୍ତି। ତା ସହିତ ଆମେ ସେଇଠି ଫେମସ୍ ଯେଉଁ ଲଡ଼ୁ ତାଙ୍କର ଭୋଗ କରାଯାଏ ଗଣେଶଙ୍କୁ, ତ ସବୁଠି ଲଡ଼ୁ ହିଁ ଭୋଗ କରାଯାଏ, କିନ୍ତୁ ଭୋଗ ଲଡ଼ୁ ଖାଇବାର ମଜା ଅଲଗା। ସେଥିପାଇଁ ମୁଁ ଟିକେ ଭୋଗ ଲଡ଼ୁ ଖାଇଲି। ତାପରେ ସେଠି କିଛିଟା ଧଳା ମୂଷା ମଧ୍ୟ ଆମେ ଦେଖିଲୁ, ବଟ୍ ତାର ସଟ୍ ନେବାକୁ ମୁଁ ଭୁଲି ଯାଇଛି। ମନ୍ଦିର ଆସିଛୁ ମାନେ ସେଇ ପାହାଚ ଗୁଡ଼ାରେ ବସିଲେ ଟିକେ ଭଲ ଲାଗେ, କାହିଁକିନା ଯାହା ବି ଦୁଃଖ ଥାଏ, ଯାହା ବି ଥାଏ, ମନ୍ଦିରରେ ହିଁ ଠାକୁରଙ୍କ ଆଗରେ ବାହାରି ପଡ଼େ ସେଇଟା। ଠାକୁରମାନେ ତ ସମସ୍ତେ ହିଁ ସମାନ, କିନ୍ତୁ ମୁଁ ଯଦି ସବୁଠୁ ଅଧିକ କାହାକୁ ବିଶ୍ୱାସ କରେ, ମାନେ କାହା ଆଗରେ ଯଦି ମୋ ମନ କଥା ବାହାରିଯାଏ, ସିଏ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଯେହେତୁ ଆଜି ସଣ୍ଡେ ଅଛି ଆଣ୍ଡ ମୋର ସବୁ ଖାଇବା ବି ସରିଯାଇଥିଲା, ସେଥିପାଇଁ ମୁଁ ଯାଇଥିଲି ଟିକେ ମୋରକୁ। ମାନେ ସେଠି ଆଜି କିଛି ଡିସକାଉଣ୍ଟ ବି ଥିଲା ଆଣ୍ଡ ମୋର କିଛିଟା ଖାଇବା ବି ନେବାର ଥିଲା, ସେଥିପାଇଁ ମୁଁ ଯାଇଥିଲି। କିନ୍ତୁ ପ୍ରବଳ ଭିଡ଼ ଅଛି, ମାନେ ବହୁତ ଭିଡ଼ ଥିଲା ସେଇ ଭିତରେ। ଫିର୍ ବି କିଛିଟା ଜିନିଷ ମୁଁ ଦେଖିଥିଲି, ବଟ୍ ମୁଁ ଯେଉଁ ବିସ୍କିଟ୍ ଖୋଜୁଥିଲି ସେଇଟା ମୁଁ ଫାଷ୍ଟରେ ପାଇନଥିଲି। ତାପରେ ଖୋଜିକିନା ପାଇଥିଲି, ବଟ୍ ତା'ର ବହୁତ ବଡ଼ ବଡ଼ ମାନେ ପ୍ୟାକେଟ୍ ଆସୁଥିଲା, ଯେଉଁଟା ମୁଁ ଆଣିଥିଲି ସରେଇ ପାରିନଥାନ୍ତି, ସେଥିପାଇଁ ଛୋଟ ନେଇ ଆସିଲି। ଆହୁରି ବି ବିକାନର ଆଣିଥିଲି ଆଳୁ ଭୁଜିଆ, ଆଉ ସେଇଟା କ'ଣ ଥିଲା, ବାଦାମ ପକୋଡ଼ି, ଆଉ ଲେସ୍ ଆଣିଥିଲି, ଡୋରିଟସ୍ ଆଣିଥିଲି। ମୁଁ ଭାବିଲି ଭିଡ଼ିଓ ମାନେ ସେୟାର କରିବି ଯେ ସେଇଦିନ ତ ଦେଖେଇ ହେଲାନି, ଆଉ ଆଜି ଦେଖିଲା ବେଳେ ମୁଁ ମାନେ ଟିକେ ଏଡ଼ିଟିଂ ଲେଟ୍ରେ କଲି, ତ ମ୍ୟାକ୍ସିମମ୍ ଜିନିଷ ମୁଁ ସରେଇ ଦେଲିଣି। ଆଣ୍ଡ ଭିଡ଼ ଟିକେ ଦେଖନ୍ତୁ, ମାନେ ବିଶାଲରେ ମୁଁ ଏଇ ଭିଡ଼ ଦେଖିଥିଲି, କିନ୍ତୁ ମୋର ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ମାନେ ଡିସକାଉଣ୍ଟ ଚାଲିଥିଲା ବୋଲି ପ୍ରବଳ ଭିଡ଼ ମୋରରେ। ଏତେ ବଡ଼ ଲାଇନ୍ରେ ଯାଇକି ମୁଁ ବି ଠିଆ ହେଲି ବିଲ୍ ପାଇଁ।
2,000 years later.
ଓହୋ, ଫାଇନାଲି ସେଇ ଭିଡ଼ରୁ ବାହାରିଲି। ଆଣ୍ଡ ଆମ ସିକ୍ୟୁରିଟି ଗାର୍ଡ଼ ତ ଜଗିକି ଅଛନ୍ତି, ଚେକ୍ କରିବେ। ଭାବିଲି ଏତେ ଜିନିଷ ବହୁତ ଦିନ ଯାଏଁ ଖାଇବି, କିନ୍ତୁ ଆସିବାର ମାନେ 3-4 ଦିନ ଭିତରେ ମୋର ଅଧା ଜିନିଷ ହିଁ କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଆଣ୍ଡ ଏଇଠି ସରିଲା ମୋର ସଣ୍ଡେ ଦିନର ବୁଲାବୁଲି। କ'ଣ କ'ଣ ସବୁ ଆଣିଛି ତ ମୁଁ କହିଛି, କିନ୍ତୁ ତା ଭିଡ଼ିଓ ମୁଁ କରିନି। ଆଣ୍ଡ ଏଇଠି ମୁଁ ଆଣିଥିଲି ଗୋଟେ ଭେଜ୍ ଚାଉମିନ୍, ମସରୁମ୍, ପନିର ସବୁ ପଡ଼ିଥିଲା। ଆଣ୍ଡ ଏଇଟା ମୁଁ ଆଣିଥିଲି ଲାଞ୍ଜିପଲ୍ଲୀ ଛକ ଉପରେ ଗୋଟେ ଅଛି ଭେଜ୍ ରେଷ୍ଟୁରାଣ୍ଟ, ତା ରେଷ୍ଟୁରାଣ୍ଟ ତ ନୁହଁ, ଏଇ ମାନେ ଫାଷ୍ଟ ଫୁଡ଼୍ ଷ୍ଟଲ୍ଟା। ତାପରେ ତାକୁ ଟେଷ୍ଟ କଲି ମୁଁ, ଭଲ ଥିଲା ଟେଷ୍ଟ। ଆଣ୍ଡ ତାପରେ ଆଜି ମୋର ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ଆସିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ମଗେଇଛି। ଆଉ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଲରିଆଲ୍ ଦେଖିକି ତ ଆପଣମାନେ ଗେସ୍ କରି ହିଁ ଦେଉଥିବେ। ହଉ, ମୁଁ ରିଭିଲ୍ କରିଦେଉଛି। ଏଇଟା ଥିଲା ମୋର ଗୋଟେ shampoo, conditioner and hair serum. ଏଇଟା ତିନିଟା ମୋତେ ପଡ଼ିଥିଲା 564 ସମଥିଙ୍ଗ। ମୁଁ ଆକ୍ଚୁଆଲି ବୋଟଲ୍ ଏତେ ୟୁଜ୍ କରୁନଥିଲି, ଏଥିପାଇଁ କି ମୁଁ ତା'ର ୟୁଜ୍ ଏତେ ଜାଣେନି, ମାନେ ଅଧିକ ସାମ୍ପୁ ୟୁଜ୍ କରେ, ସେଥିପାଇଁ ମୁଁ ପାଉଚ୍ ହିଁ ୟୁଜ୍ କରୁଥିଲି। କିନ୍ତୁ ଲରିଆଲ୍ର ମାନେ ପାଉଚ୍ ଏବେ ବନ୍ଦ କରିଦେଇଛି, ତ ସେଥିପାଇଁ ହିଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata, take care and good bye. And ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ମୋତେ ନିହାତି କରିକି ଜଣାନ୍ତୁ। Thank you so much for watching this vlog.